ଜଗତସିଂହପୁର ପୌର ପରିଷଦ ସଦର ମହକୁମାସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ପକ୍ଷରୁ ଓଡ଼ିଆ ନବବର୍ଷ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମୁରବୀମାନଙ୍କୁ ପଣା ସଂକ୍ରାନ୍ତିରେ ପଣା ଦେଇ ଆତ୍ମତୃପ୍ତି କରିବା ସହିତ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଅନେକ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଓ ବିଜେପି ଦଳର ମଣ୍ଡଳ ସଭାପତି ଓ ମା ଯିଏ ନିଜର କର୍ତ୍ତବ୍ୟ ସମ୍ପାଦନ କରି ପିଲାମାନଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଥିବା ମା ଓ ଅନେକ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ, ଯାହାକୁ ନେଇ ସାଧାରଣରେ ବର୍ତ୍ତମାନ ବଡ଼ ଚର୍ଚ୍ଚା ଜୋର ଧରିଛି। ବିଗତ ଦିନରେ କଲୋଳ ଭଳି କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ବିରୋଧୀ ତ ବିରୋଧୀ, ତାଠାରୁ ଆଗରେ ଗୃହ ଶତ୍ରୁମାନେ ଲାଗି ପଡ଼ିଥିଲେ, ବିଧାୟକଙ୍କୁ ବଦନାମ କରିବାକୁ ପଛାଇ ନଥିଲେ। ହେଲେ ସବୁ ଚକ୍ରାନ୍ତ ଫେଲ୍ ମାରିଥିଲା। ଏଥର ଜଗତସିଂହପୁର ଜିଲ୍ଲାର ବୁଦ୍ଧିଜୀବୀ ଓ ଯୁବ ସମାଜ, ଛାତ୍ରଛାତ୍ରୀ, ମହିଳା ଏବଂ ସାଧାରଣ ଲୋକଙ୍କ ମନରେ ଏକ ନକାରାତ୍ମକ ଶକ୍ତିର ଜାଗ୍ରତ କରିବା ସହିତ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଅସ୍ମିତା ଏବଂ ପୁରୁଣା ଐତିହ୍ୟକୁ ମନେ ପକାଇ ଦେବା ପାଇଁ ଯେଉଁ ଓଡ଼ିଆ ନବବର୍ଷ ଉତ୍ସବ ଅନୁଷ୍ଠିତ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଓ ଗୋଟେ ଡାକରାରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜନସମୁଦ୍ର କରି ଦେଖାଇ ଦେଇଛନ୍ତି, ଯାହା ସାଧାରଣରେ ବୁଦ୍ଧିଜୀବୀ ମହଲରେ ବିଧାୟକ ଅମରେନ୍ଦ୍ର ଦାସ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଓ ନିଜର ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି, ଯାହାକୁ ନେଇ ବିରୋଧୀମାନଙ୍କ ନିଦ ଉଡ଼ାଇ ଦେଇ ଅନ୍ୟପଟେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଆଶୀର୍ବାଦର ପାତ୍ର ହୋଇପାରିଛନ୍ତି। କାରଣ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଅନେକ ନେତା ମନ୍ତ୍ରୀ ଗଲେଣି, ହେଲେ ଓଡ଼ିଆ ନବବର୍ଷ ଏଭଳି ଭାବରେ କେବେ ପାଳିତ ହୋଇନଥିଲା, ଯାହା ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ହୋଇପାରିଛି। ସେଥିପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଲୋକମାନେ କୁହନ୍ତି, ବିଧାୟକ ହେବ ତ ଏମିତି ଯେ ପ୍ରତି ସମୟରେ ଲୋକଙ୍କ ସମସ୍ୟା ବୁଝିବା ସହିତ ମନରେ ଏକ ପ୍ରକାର ସୁଗନ୍ଧମୟ ପରିବେଶ ସୃଷ୍ଟି କରିପାରୁଥିବ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପଞ୍ଚବର୍ଷ ଆଜି ଜନ୍ମଦିନ, ଏ ଗୋଟେ ପବିତ୍ର ଦିନ। ଏହି ଅବସରରେ ଆମେ ଓଡ଼ିଆ, ଆମେ ସ୍ୱାଭିମାନୀ, ଆମେ କୌଣସି କ୍ଷେତ୍ରରେ ପଛୁଆ ନୁହେଁ। ଆମେ କର୍ମଠ, ଆମେ ସାହସୀ। ଇତିହାସ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ପ୍ରମାଣିତ କରିଛି। ସେ କଳିଙ୍ଗ ଯୁଦ୍ଧ ହେଉ, ନୌବାଣିଜ୍ୟ ମାଧ୍ୟମରେ ବ୍ୟବସାୟ ହେଉ ଏବଂ ଜଳଦସ୍ୟୁକୁ ଭୟଭୀତ ନ କରି ଜଳ ରାଶି ମଧ୍ୟରେ ସେତେବେଳେ କୌଣସି କମ୍ୟୁନିକେସନ ନଥିଲା, ଡଙ୍ଗା ମାଧ୍ୟମରେ ଯାଇକି ବ୍ୟବସାୟ କରିବା, କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ଭଳି ଲୋକଙ୍କ ସହିତ ଲଢ଼ିବା ଏବଂ ତାଙ୍କୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରେରିତ କରିବା ଏବଂ 1999 ମସିହା ବାତ୍ୟା, ମହାବାତ୍ୟା ଯେଉଁଭଳି ଭାବରେ ସାରା ବିଶ୍ୱ ଭାବିଥିଲା ଆଉ ଜଗତସିଂହପୁର ଆଉ ନିଜ ଗୋଡ଼ରେ ଠିଆ ହେଇପାରିବ ନାହିଁ, କିନ୍ତୁ ଏ ଓଡ଼ିଆ ଲୋକ କର୍ମଠ, ସାହସୀ, ଆତ୍ମବିଶ୍ୱାସୀ। ତେଣୁ ଆମେ ଓଡ଼ିଆ, ଆମେ ସବୁଠୁ ବଢ଼ିଆ ଏବଂ ସେଇଥିପାଇଁ ଆମ ଓଡ଼ିଆ ଐତିହ୍ୟ, ପରମ୍ପରା, ସଂସ୍କୃତିକି ମନେ ପକାଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଆଜି ଆମେ ଓଡ଼ିଆ ନବବର୍ଷ ପାଳନ କରୁଛୁ, ଯେଉଁଥିରେ ହଜାର ହଜାର ଲୋକ ଆସିଛନ୍ତି। ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ଗୋଟେ ବାର୍ତ୍ତା ବହକ ହେଇକି ଯିବେ। ଓଡ଼ିଆ ଜାତି, ଓଡ଼ିଆ ଭାଷାର ପ୍ରଗତି ପାଇଁ ସମସ୍ତେ।